ଓଡ଼ିଶା ହାଇକୋର୍ଟରେ ନିୟମିତ ପ୍ରାକ୍ଟିସ୍ କରୁନଥିବା ଜଣେ ଓକିଲଙ୍କୁ ହାଇକୋର୍ଟ ଜଜ୍ ଭାବେ ନିଯୁକ୍ତି ନେଇ କଲେଜିୟମର ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ। ଗ୍ରୀଷ୍ମ ଅବକାଶ ପରେ କୋର୍ଟ ଖୋଲିବା ମାତ୍ରେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସମେତ କଲେଜିୟମର ଅନ୍ୟ ଦୁଇ ସଦସ୍ୟ ବିଚାରପତିଙ୍କ କୋର୍ଟକୁ ଓକିଲମାନେ ବର୍ଜନ କରିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ high court bar association court ବର୍ଜନ କରିଛି। ତେବେ ସୋମବାର ବସିଥିବା ହାଇକୋର୍ଟ ବାର ଆସୋସିଏସନର ବୈଠକରେ କୋର୍ଟ ବର୍ଜନ ଅବଧି ଆହୁରି 10 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି। ଏହା ମଧ୍ୟରେ ବାର୍ର ଏକ ପ୍ରତିନିଧି ମଣ୍ଡଳ ଦିଲ୍ଲୀ ଯାଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ବିଚାରପତି ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବେ ବୋଲି କହିଛନ୍ତି ବାର୍ ଆସୋସିଏସନ ସଭାପତି।
ଆମର ପୂର୍ବ ନିଷ୍ପତ୍ତି ଅନୁସାରେ ଏଇ ଯେଉଁ ବୟକଟ୍ କରିଛୁ ବା we have restrained ourselves from attending that particular court, three courts, that will continue till 26th of June, and in the meantime a delegation of the High Court Bar Association will meet Honorable Chief Justice of India, Honorable Minister of Law and Justice, Honorable Prime Minister and other authorities to discuss about this situation.